ବାଙ୍କିରେ ମହାନଦୀ ଗୋଟେ ପଟେ ଫୁଲୁଥିବା ବେଳେ ତଳିଆ ଅଞ୍ଚଳରେ ଆମେ ସକାଳୁ ଆପଣଙ୍କୁ ଜଣାଉଥିଲୁ, ଯେଉଁ ଅପଡେଟ୍ ଦେଉଥିଲୁ, ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଦ୍ରୁତ ଗତିରେ ମାଡ଼ି ଚାଲିଛି। ବନ୍ୟା ଜଳ ପୁରା କହିବାକୁ ଗଲେ ଗାଁ ମୁହାଁ ହୋଇଛି। ଇଏ ହେଉଛି ବାଙ୍କି ତାଳବସ୍ତ ରାସ୍ତା, ଯେଉଁ ବିଲିପଡ଼ା ରାସ୍ତା ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବାଙ୍କିରୁ ବିଲିପଡ଼ା ଯେଉଁ ରାସ୍ତା, ଇଏ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ 3-4 ଫୁଟର ପାଣି ବର୍ତ୍ତମାନ ଯାଇଛି। ଏପଟେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନେ ଗାଁରୁ ଯଦି ବିଲିପଡ଼ା ଏବଂ ତାଳବସ୍ତ ଗାଁର ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯଦି କହିବା ଶିମିଳିପୁର ପଞ୍ଚାୟତର ଯେଉଁ ରହିଛି ଶୁଖୁଆଖେଳା ମଧ୍ୟ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେଠି ମଧ୍ୟ 5 ଫୁଟ ରାସ୍ତାରେ ଚାଲୁଛି ଏବଂ ଗାଁ ଭିତରକୁ ପାଣି ପଶୁଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି, ବଜାରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ପହଞ୍ଚି ନାହାନ୍ତି। ଏବଂ ଦେଖୁଛି ଏ ଚିତ୍ର, ତାଜା ଚିତ୍ର, ଯୁଆଡ଼େ ଦେଖିବେ ଇଏ ପାଣି ହିଁ ପାଣି। ଗାଁ ସମ୍ପୂର୍ଣ୍ଣ ଭାବରେ ଗାଁ ବର୍ତ୍ତମାନ ପାଣିରେ ହିଁ ଯୋଉ ରହିଛି ଏବଂ ଲୋକ ଯାତାୟାତ କରିପାରୁନାହାନ୍ତି। ବିଶେଷ କରି ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି। ଆମେ ପୁଣି ଦେଖେଇବୁ ସେ ତାଜା ଚିତ୍ର। ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଅଛନ୍ତି? ବର୍ତ୍ତମାନ ପାଣି କୋଉଠି ହେଲାଣି?
ପାଣି ତ ଜବର ବଢୁଛି, ପାଣି ତ ଜବର ବଢୁଛି। ଆଉ ପାଣି ବଢୁଛି, କୁଡ଼ିଆ ଫୁଡ଼ିଆ ବୁଡିଗଲାଣି, ବାଇଗଣ ତଳି ହେଇଠି ବିଲଟା ବୁଡିଗଲାଣି। ଆଉ ଏଇଠି ସବୁ ହେଇଛି ଆଠି ଆଠି ପାଣି, ଏଇଠି ଜଙ୍କେ ପାଣି, ଗାଡି ମଟର କିଛି ଯାଉନି। କଣ ଖାଇବୁ କେମିତି?
ଆଜ୍ଞା, କେମିତି ଅଛନ୍ତି? ପାଣି କୋଉଠି ପହଞ୍ଚିଲାଣି?
ସାର୍, ପାଣି ତ ବାଡ଼ି ତଳେ ଆସିକି ପହଞ୍ଚିଲାଣି। ଆଉ ଡର ଲାଗୁଛି, ବିଶେଷ ପାଣି ହେଇଗଲାଣି, ସବୁ ଫସଲ ଫାସଲ ସବୁ ଭାସିଗଲାଣି। ଆମକୁ ବାଙ୍କିକି ଯିବାକୁ ବି ରାସ୍ତା ନାହିଁ। ଆମେ ବି ବର୍ତ୍ତମାନ ଯାଇପାରୁନୁ, ରାତିରେ ନିଦ ହଉନି।
ନାଇଁ, ଏଠି ପ୍ରଶାସନ ଅଧିକାରୀ ମାନେ କିଏ ପହଞ୍ଚିଲେଣି?
କେହି ଜଣେ ନାହାନ୍ତି, ଆସିନାହାନ୍ତି ବିଲକୁଲ ଏଠିକି ଜାଗାକୁ।
କେମିତି ଯିବା ଆସିବା ପୁଣି କରିବେ?
ଆମେ କେମିତି ପୁଣି ନଦୀ ଛାଡ଼ିଲେ ଯୁଆଡ଼େ ଯିବୁ ନା ନହେଲେ ଏମିତି ଘେରୁଆ ଉପରେ ରହିବୁ, ଆଉ କଣ କରିବୁ? ଆଉ ଯିବୁ କୁଆଡ଼େ?
ଜରୁରୀକାଳୀନ ସେବା ଯଦି ମେଡିକାଲ ଯିବାକୁ ପଡେ, କେମିତି ଯିବେ?
ଆଜ୍ଞା, ମେଡିକାଲ ରାସ୍ତା ତ ଏପଟେ ବାଙ୍କିକି ପୁରା ରାସ୍ତା ପୁରା ବନ୍ଦ ଅଛି। ଆଉ ମେଡିକାଲ ଯିବାକୁ ହେଲେ ଆମର ଜାତମୁଣ୍ଡିଆ 25 କିଲୋମିଟର ବୁଲି ବାଲିକି ଯିବାକୁ ପଡିବ, କାହିଁକିନା ଏପଟେ ପୁରା ପାଖ ଆମର ଥିଲା, ମେନ୍ ରୋଡ ପୁରା ବନ୍ଦ, ବାଙ୍କି ମେନ୍ ରୋଡ। ଆଉ ଘର ପାଖରେ ପୁରା ପାଣି, ଆଉ କେହି ଲୋକ ବି ଆସୁନାହାନ୍ତି କେହି।
ନିହାତି ଭାବରେ କମଳାକାନ୍ତ, ବର୍ତ୍ତମାନ ବାଙ୍କି ବ୍ଲକର ଚାରି ଗୋଟି ପଞ୍ଚାୟତ ଏବଂ ଡମପଡ଼ା ବ୍ଲକର ଛଅ
ବାଙ୍କିରେ ବି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। କାଞ୍ଚନ ବେହେରା ଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାଲେଶ୍ୱର ଅଭିଜିତ ଦାସ, ଧାମନଗରରୁ ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ।
ବାଙ୍କିରେ ମହାନଦୀ ଗୋଟେ ପଟେ ଫୁଲୁଥିବା ବେଳେ ତଳିଆ ଅଞ୍ଚଳରେ ଆମେ ସକାଳୁ ଆପଣଙ୍କୁ ଜଣାଉଥିଲୁ, ଯେଉଁ ଅପଡେଟ୍ ଦେଉଥିଲୁ, ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଦ୍ରୁତ ଗତିରେ ମାଡ଼ି ଚାଲିଛି। ବନ୍ୟା ଜଳ ପୁରା କହିବାକୁ ଗଲେ ଗାଁ ମୁହାଁ ହୋଇଛି। ଇଏ ହେଉଛି ବାଙ୍କି ତାଳବସ୍ତ ରାସ୍ତା, ଯେଉଁ ବିଲିପଡ଼ା ରାସ୍ତା ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବାଙ୍କିରୁ ବିଲିପଡ଼ା ଯେଉଁ ରାସ୍ତା, ଇଏ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ 3-4 ଫୁଟର ପାଣି ବର୍ତ୍ତମାନ ଯାଇଛି। ଏପଟେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନେ ଗାଁରୁ ଯଦି ବିଲିପଡ଼ା ଏବଂ ତାଳବସ୍ତ ଗାଁର ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯଦି କହିବା ଶିମିଳିପୁର ପଞ୍ଚାୟତର ଯେଉଁ ରହିଛି ଶୁଖୁଆଖେଳା ମଧ୍ୟ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେଠି ମଧ୍ୟ 5 ଫୁଟ ରାସ୍ତାରେ ଚାଲୁଛି ଏବଂ ଗାଁ ଭିତରକୁ ପାଣି ପଶୁଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି, ବଜାରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ପହଞ୍ଚି ନାହାନ୍ତି। ଏବଂ ଦେଖୁଛି ଏ ଚିତ୍ର, ତାଜା ଚିତ୍ର, ଯୁଆଡ଼େ ଦେଖିବେ ଇଏ ପାଣି ହିଁ ପାଣି। ଗାଁ ସମ୍ପୂର୍ଣ୍ଣ ଭାବରେ ଗାଁ ବର୍ତ୍ତମାନ ପାଣିରେ ହିଁ ଯୋଉ ରହିଛି ଏବଂ ଲୋକ ଯାତାୟାତ କରିପାରୁନାହାନ୍ତି। ବିଶେଷ କରି ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି। ଆମେ ପୁଣି ଦେଖେଇବୁ ସେ ତାଜା ଚିତ୍ର। ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଅଛନ୍ତି? ବର୍ତ୍ତମାନ ପାଣି କୋଉଠି ହେଲାଣି?
ପାଣି ତ ଜବର ବଢୁଛି, ପାଣି ତ ଜବର ବଢୁଛି। ଆଉ ପାଣି ବଢୁଛି, କୁଡ଼ିଆ ଫୁଡ଼ିଆ ବୁଡିଗଲାଣି, ବାଇଗଣ ତଳି ହେଇଠି ବିଲଟା ବୁଡିଗଲାଣି। ଆଉ ଏଇଠି ସବୁ ହେଇଛି ଆଠି ଆଠି ପାଣି, ଏଇଠି ଜଙ୍କେ ପାଣି, ଗାଡି ମଟର କିଛି ଯାଉନି। କଣ ଖାଇବୁ କେମିତି?
ଆଜ୍ଞା, କେମିତି ଅଛନ୍ତି? ପାଣି କୋଉଠି ପହଞ୍ଚିଲାଣି?
ସାର୍, ପାଣି ତ ବାଡ଼ି ତଳେ ଆସିକି ପହଞ୍ଚିଲାଣି। ଆଉ ଡର ଲାଗୁଛି, ବିଶେଷ ପାଣି ହେଇଗଲାଣି, ସବୁ ଫସଲ ଫାସଲ ସବୁ ଭାସିଗଲାଣି। ଆମକୁ ବାଙ୍କିକି ଯିବାକୁ ବି ରାସ୍ତା ନାହିଁ। ଆମେ ବି ବର୍ତ୍ତମାନ ଯାଇପାରୁନୁ, ରାତିରେ ନିଦ ହଉନି।
ନାଇଁ, ଏଠି ପ୍ରଶାସନ ଅଧିକାରୀ ମାନେ କିଏ ପହଞ୍ଚିଲେଣି?
କେହି ଜଣେ ନାହାନ୍ତି, ଆସିନାହାନ୍ତି ବିଲକୁଲ ଏଠିକି ଜାଗାକୁ।
କେମିତି ଯିବା ଆସିବା ପୁଣି କରିବେ?
ଆମେ କେମିତି ପୁଣି ନଦୀ ଛାଡ଼ିଲେ ଯୁଆଡ଼େ ଯିବୁ ନା ନହେଲେ ଏମିତି ଘେରୁଆ ଉପରେ ରହିବୁ, ଆଉ କଣ କରିବୁ? ଆଉ ଯିବୁ କୁଆଡ଼େ?
ଜରୁରୀକାଳୀନ ସେବା ଯଦି ମେଡିକାଲ ଯିବାକୁ ପଡେ, କେମିତି ଯିବେ?
ଆଜ୍ଞା, ମେଡିକାଲ ରାସ୍ତା ତ ଏପଟେ ବାଙ୍କିକି ପୁରା ରାସ୍ତା ପୁରା ବନ୍ଦ ଅଛି। ଆଉ ମେଡିକାଲ ଯିବାକୁ ହେଲେ ଆମର ଜାତମୁଣ୍ଡିଆ 25 କିଲୋମିଟର ବୁଲି ବାଲିକି ଯିବାକୁ ପଡିବ, କାହିଁକିନା ଏପଟେ ପୁରା ପାଖ ଆମର ଥିଲା, ମେନ୍ ରୋଡ ପୁରା ବନ୍ଦ, ବାଙ୍କି ମେନ୍ ରୋଡ। ଆଉ ଘର ପାଖରେ ପୁରା ପାଣି, ଆଉ କେହି ଲୋକ ବି ଆସୁନାହାନ୍ତି କେହି।
ନିହାତି ଭାବରେ କମଳାକାନ୍ତ, ବର୍ତ୍ତମାନ ବାଙ୍କି ବ୍ଲକର ଚାରି ଗୋଟି ପଞ୍ଚାୟତ ଏବଂ ଡମପଡ଼ା ବ୍ଲକର ଛଅ
ବାଙ୍କିରେ ବି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। କାଞ୍ଚନ ବେହେରା ଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାଲେଶ୍ୱର ଅଭିଜିତ ଦାସ, ଧାମନଗରରୁ ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ।